Odisha Guide, Odisha Guide.
Hello friends, କେମିତି ଅଛନ୍ତି? ଲାଗୁଛି ଆପଣମାନେ କେହି ଭଲରେ ନାହାନ୍ତି, କାହିଁକିନା ଆଜିକାଲି ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି କି ପୁରା ଫୁଲ୍ ଭିଡ଼ିଓ ବି ଦେଖୁନାହାନ୍ତି। କ'ଣ ହେଇଯାଇଛି ଆପଣମାନଙ୍କୁ? ଆଗରୁ ତ ସବୁ ଭିଡ଼ିଓ ଦେଖୁଥିଲେ। କିଛି ନାହିଁ, ମୁଁ ଆପଣମାନଙ୍କ ପାଇଁ ପୁରା ଫୁଲ୍ ଜବରଦସ୍ତ ପ୍ରୟାସ କରିବି ଯେ ଭଲ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିକାର ଭିଡ଼ିଓ ଷ୍ଟାର୍ଟିଂ କରିବା। ଅନୁଭବ ମହାନ୍ତି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଧଡ଼କନ ଭାଇଜାନ ଅନୁଭବ ମହାନ୍ତି। ତାଙ୍କର ଗୋଟେ ନୂଆ ମୁଭି ଆସିଛନ୍ତି, ସେଇଟା ବିଷୟରେ ତ ସମସ୍ତେ ଜାଣିଥିବେ, ହଁ କି ନାହିଁ? ତ ମୁଭିର ନାଁ ହେଉଛି ରାବଣ, ଜାଣିଛ ନା ନାହିଁ? ତ ଏଇ ମୁଭି ବିଷୟରେ ମୁଁ ପୁରା ଫୁଲ୍ ଡିଟେଲ୍ସ, ତାର ଷ୍ଟୋରି, ସିନେମାଟୋଗ୍ରାଫି, ପ୍ରୋଜେକ୍ଟ ବିଷୟରେ, କ'ଣ ରିଲିଜ୍ ଡେଟ୍, ସବୁ ବିଷୟରେ କହିବି। ତ ସେଟା ପାଇଁ ଆମର ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରନ୍ତୁ। ତମ ଭାଇ କହୁଛି, ହେଲା। ଏଇ ରାବଣ ମୁଭିର ଖାଲି ଟିଜର ଆସିଛି ଏବେ, କିନ୍ତୁ ହାଇପ୍ ବହୁତ ଅଧିକା ଅଛି। ମାନେ ଓଡ଼ିଆ ମୁଭିର ଏତେ ହାଇପ୍ ଆଜି ପର୍ଯ୍ୟନ୍ତ ପ୍ରାୟତଃ କେହି ମୁଭିରେ ନାହିଁ। ଏଇ ମୁଭିର ସବୁଠାରୁ ବେଶୀ ହାଇପ୍ ଅଛି। ଆଉ ଏଇ ମୁଭିଟା ହିନ୍ଦୀ ଆଉ ଓଡ଼ିଆ ଦୁଇଟା ଭାଷାରେ ପୁରା ପାନ୍ ଇଣ୍ଡିଆରେ ରିଲିଜ୍ ହେବ। ଟିଜରଟା ତ ଆପଣମାନେ ସମସ୍ତେ ଦେଖିଛନ୍ତି। ଅନୁଭବ ମହାନ୍ତି ଜେଲର ମଝିରେ ବସିଛି, ସକାଳ ବେଳର ଟାଇମ୍, ଆଉ ଚାରିଆଡ଼େ ସବୁଆଡ଼େ ଲେଖା ହେଇଛି ନିଶା, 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 ନିଶା। ଚାରିଆଡ଼ରେ ପୁରା ଖୋଦା ହେଇଛି କାନ୍ଥରେ, ନିଶା, ନିଶା, ନିଶା। ତାପରେ ରାତି ଯାଉଛି। ତାପରେ ଅନୁଭବ ମହାନ୍ତିଙ୍କର ଗୋଟେ ସ୍ମାଇଲ୍, ପୁରା ଡେଞ୍ଜରସ୍ ସ୍ମାଇଲ୍, ଡେଭିଲ୍ ସ୍ମାଇଲ୍, ଭୟଙ୍କର ସ୍ମାଇଲ୍। ତାପରେ ରିଭେଞ୍ଜରେ ପରିଣତ ହେଇଯାଉଛି। ତ ଏଇ ଟିଜରରୁ ମୋତେ କି ଲକ୍ଷ୍ୟ କଲି, ମୁଁ ଏଇଟାକୁ ପୁରା 0.2x ସ୍ପିଡ଼ରେ ଦେଖିଲି, ପୁରା ସ୍ଲୋରୁ ସ୍ଲୋଏଷ୍ଟ କରିଦେଲି। ଫାଷ୍ଟ ସର୍ଟରେ ତିନିଟା ଫୁଟେଜ୍ ଅଛି, ତିନିଟା ଫୁଟେଜ୍ ଅଛି। ଫାଷ୍ଟ ଫୁଟେଜଟାକୁ ବହୁତ ଟାଇମ୍ ଦିଆହେଇଛି, ଆଉ ଦୁଇଟା ଫୁଟେଜ୍ ପୁରା ଯେତେବେଳେ ଚେଞ୍ଜ ହେଉଛି, ନେକ୍ସଟ ସିନ୍କୁ ଚେଞ୍ଜ ହେଉଛି, ସେତେବେଳେ ପୁରା ଫଟାକିନା ଚେଞ୍ଜ ହେଉଛି। ଦୁଇଟା ଫୁଟେଜ୍ ଦିଆହେଉଛି ସେଠି। ତ ସେଇ ଦୁଇଟା ଫୁଟେଜରେ ଗୋଟେ ଫୁଟେଜଟା କ'ଣ ଅଛି ନା ଅନୁଭବ ମହାନ୍ତି ପଛ କାନ୍ଥରେ ଲେଖୁଛନ୍ତି, ଆଉ ଥାର୍ଡ ଫୁଟେଜଟାରେ କ'ଣ ଅଛି ନା ଏଠି ଲେଖୁଛନ୍ତି ସାଇଡ୍ କାନ୍ଥରେ। କିନ୍ତୁ ତିନିଟା ଯାକ ଯେଉଁ ଫୁଟେଜ ଅଛି ସେଠି, ସେ ତିନିଟା ଯାକ ଫୁଟେଜ ଗୁଡ଼ାକୁ ପୁରା ଉଲ୍ଟେଇ ଦିଆହେଇଛି। ଆକ୍ଚୁଆଲି ଦେଖନ୍ତୁ, ଲାଷ୍ଟରେ ଯେ ଫୁଟେଜଟା ଅଛି ସେଟା ସାଇଡ୍ କାନ୍ଥରେ ଲେଖା ହେଉଛି। ସାଇଡ୍ କାନ୍ଥରେ ଲେଖିଲା ବେଳେ ପଛ କାନ୍ଥରେ କିଛି ଲେଖା ହେଇନି। ଆଉ ଯେତେବେଳେ ପଛ କାନ୍ଥରେ ଲେଖା ହେଇଛି, ଯେଉଁଟାକି ସେକେଣ୍ଡ ଫୁଟେଜରେ ଦିଆହେଇଛି, ସେ ପଛ କାନ୍ଥରେ ଲେଖିଲା ବେଳେ ସାଇଡ୍ ଫୁଟେଜଟାରେ ସେଇଟା ବି ଖୋଦା ହେଇଛି। ତ ମୋତେ କୁହନ୍ତୁ, ସିନ୍ଟା ବୁଝିପାରୁଛନ୍ତି? ତାପରେ ଅନୁଭବ ମହାନ୍ତି ବସିକରି ଭାବୁଛନ୍ତି, କାହିଁକିନା ଏବେ ସାଇଡ୍ କାନ୍ଥରେ ଆଉ ଏଠି ଦୁଇଟା ଯାକ ଲେଖା ହେଇଛି, ଯେଉଁଟାକି ଫାଷ୍ଟ ଫୁଟେଜରେ ଦିଆହେଇଛି। ବୁଝିପାରିଲେ ନା ମୁଁ କ'ଣ କହିବାକୁ ପାଇଁ ଚାହୁଁଛି? ତିନିଟା ଫୁଟେଜ ଅଛି, ସେ ତିନିଟା ଫୁଟେଜକୁ ପୁରା ଉଲ୍ଟେଇ ଦିଆହେଇଛି, କାହିଁକି ନା ଗସିପ୍ କ୍ରିଏଟ୍ କରିବା ପାଇଁ, ଲୋକମାନେ ଚର୍ଚ୍ଚା କରିବେ। କିନ୍ତୁ କେହି ଲୋକ ଚର୍ଚ୍ଚା କରୁନାହାନ୍ତି। ବହୁତ ଲୋକ ଅଛନ୍ତି ଏଇ ମୁଭିଟାକୁ, ଟ୍ରେଲରଟାକୁ ଦେଖୁନାହାନ୍ତି, ଟିଜରଟାକୁ ଦେଖୁନାହାନ୍ତି। ହିନ୍ଦୀରେ ବହୁତ କମ୍ ଭ୍ୟୁଜ୍ ଯାଇଛି। ମୋର ଓଡ଼ିଆ ଫ୍ୟାନ୍ସମାନଙ୍କୁ, ଅନୁଭବ ଫ୍ୟାନ୍ସମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ଯାଇକରି ଆପଣମାନେ ବହୁ ସଂଖ୍ୟାରେ ଏଇ ହିନ୍ଦୀର ଟିଜରଟାକୁ ଦେଖିବ, ଆଉ ଟିଜରଟାକୁ ଦେଖିଲା ପରେ ଲାଇକ୍ କରିବ, ହେଲା। ତମ ଲାଇକ୍ କଲେ ଯାଇକରି ହିଁ ଏଇ ଟିଜରଟା ଭାଇରାଲ ହେବ। ଆଉ ଭାଇରାଲ ହେଲେ ମୋତେ ଟିଜରରୁ କ'ଣ କାହାଣୀଟା ଲାଗୁଛି ନା, ଟିଜରରେ ଅନୁଭବ ମହାନ୍ତି ଚାରିଆଡ଼େ ପୁରା ଲେଖିଛନ୍ତି ନିଶା, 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 ମହାଦେବ କି କସମ ମେଁ ଲୌଟୁଙ୍ଗା। ତ କ'ଣ ହେଇଛି ନା, ମୋତେ ଲାଗୁଛି ତ ହିରୋଇନର ନାମ ହେଉଛି ନିଶା। ଭିଲିଆନ ମାନେ ସବୁ ହିରୋଇନକୁ ମାରି ଦେଇଛନ୍ତି ଆଉ ହିରୋକୁ ସେଇଠି ଫସେଇ ଦେଇଛନ୍ତି। ତ ହିରୋ ଏଇନା ତାର ରିଭେଞ୍ଜ ନେବ, ରିଭେଞ୍ଜ ନେବ। ସେ ଭଲ ଥିଲା, ଏବେ ଖରାପ ହେଇଯିବ। ପୂର୍ବରୁ ପ୍ରାୟତଃ ବହୁତ ବଢ଼ିଆ ରାମ ଭଳିଆ ଥିବ, ଆଉ ଏବେ ରାବଣ ସାଜିକରି ଭିଲିଆନ ମାନଙ୍କୁ ମର୍ଡର କରିବ ଆଉ ସଂହାର କରିବ। ତ ମୋତେ ଲାଗୁଛି ଏଇଟା ଷ୍ଟୋରି ହେଇଥିବ। ଆଉ ରିଲିଜ୍ ଡେଟ୍ ବିଷୟରେ କହିବା ତ ଗୋଟେ ପୋଷ୍ଟର ମୁଁ ଦେଖିଥିଲି, ସେ ପୋଷ୍ଟରରେ ଲେଖା ହେଇଛି ରାବଣ ବିଷୟରେ, ରାବଣକୁ ଜଳଉଛି ସେ ବିଷୟରେ ଲେଖା ହେଇଛି। ତ ସେଇ ପୋଷ୍ଟରଟାରୁ ମୋତେ ଯାହା ଅନୁମାନ ଲାଗୁଛି, ତ ଏଇ ମୁଭିଟା ଦଶହରାରେ ରିଲିଜ୍ ହେବ। 2023 ଅଛି ମାନେ ଦଶହରାରେ ନିହାତି ରିଲିଜ୍ ହେବ। ତା ପୂର୍ବରୁ ଟିଜର ଆଉ ଗୋଟେ ଆସିବ, ଆଉ ଗୋଟେ ଟ୍ରେଲର ବି ଆସିବ। ତ ଏତିକି ହେଲା ଆମର ଅନୁଭବ ମହାନ୍ତିଙ୍କ ବିଷୟରେ, ତାଙ୍କର ନୂଆ ମୁଭି ବିଷୟରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।